57 ବର୍ଷର ରେକର୍ଡ ଭାଙ୍ଗି ଦ୍ୱିତୀୟ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ସିଏଚ୍ ଉଷାରାଣୀ। 57 ବର୍ଷର ରେକର୍ଡ ଭାଙ୍ଗି ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ଦ୍ୱିତୀୟ ଥର ପାଇଁ ବିଜେଡିରୁ ଚିନି ଉଷାରାଣୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସକାଳ 10 ଘଣ୍ଟା ସମୟରେ ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ ସମେତ ଅଧ୍ୟକ୍ଷ ପ୍ରାର୍ଥିନୀ ଚିନି ଉଷାରାଣୀ ସମେତ ପ୍ରସ୍ତାବକ ସମର୍ଥକ ବିଶ୍ୱନାଥପୁର ସମିତି ସଭ୍ୟ ବିଷ୍ଣୁପ୍ରିୟା ନାୟକ, କୁଠାରସିଂ ସମିତି ସଭ୍ୟ ଆଶିଷ ରାଉଳଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ପଠାଯାଇଥିବା ବନ୍ଦ ଲଫାପା ଖୋଲି ଉଷାରାଣୀଙ୍କ ନାମ ଘୋଷଣା କରିଥିଲେ। 10:30ରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 10:30ରୁ 11:30 ଘଣ୍ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ସମୟ ଥିଲେ ମଧ୍ୟ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ବିଜେଡି ସମର୍ଥକମାନେ 11:30ରେ ବାଣଫୁଟା ଆରମ୍ଭ କରିଥିଲେ। ଠିକ୍ 12:30ରେ ଅନ୍ୟ ସମିତି ସଭ୍ୟ ବ୍ଲକରେ ପହଞ୍ଚିଥିଲେ। ଗୋଟାଏ ବେଳେ ଯାଞ୍ଚ ପ୍ରତ୍ୟାହାର କାର୍ଯ୍ୟକ୍ରମ ସରିବା ପରେ ଚିନି ଉଷାରାଣୀଙ୍କୁ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ଘୋଷଣା ବେଳେ ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତରୁ 30ଟି ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପିର 32ଟି ପଞ୍ଚାୟତ ମାତ୍ର ଦୁଇଟି ସମିତି ସଭ୍ୟ ରହିଥିବା ଜଣାପଡ଼ିଛି, ଯାହାଫଳରେ 57 ବର୍ଷର ଇତିହାସ ବଦଳିଛି। ପୂର୍ବରୁ କେହି ଦୁଇଥର ସମିତି ଅଧ୍ୟକ୍ଷ ହୋଇନଥିବା ବେଳେ ବର୍ତ୍ତମାନ ଏହା ଦେଖିବାକୁ ମିଳିଛି। ଦୀର୍ଘ 57 ବର୍ଷର ପ୍ରତୀକ୍ଷା ପରେ ରାଜନୈତିକ ସମୀକରଣ ବଦଳିଛି ଏବଂ ଲଗାତାର ଭାବେ ଶାସକ ବିଜେଡି ଏଠାରୁ ଜଣେ ଦ୍ୱିତୀୟ ଥର ପାଇଁ ବ୍ଲକ ଅଧ୍ୟକ୍ଷ ପଦବୀକୁ ହାତେଇ ଏହି ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକରେ ବର୍ତ୍ତମାନ ଏହି ରାଜନୈତିକ ଦୃଶ୍ୟପଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ଏ ସମ୍ପର୍କରେ ଉଷାରାଣୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ଥର ପାଇଁ ଏହି ଆସନ ନିମନ୍ତେ ଚୟନ କରିଥିବାରୁ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହ ବ୍ଲକର ସମସ୍ତ ଜନସାଧାରଣଙ୍କ ନିବେଦନ, ଆସନ୍ତୁ ସମସ୍ତେ ମିଶି ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ନିବେଦନ କରିଛନ୍ତି।
ମୁଁ ପ୍ରଥମେ ଆମ ମାନ୍ୟ ଆମ ସିଏ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାର୍ ଯୋଗୁଁ ଆମେ ଆଜି ପୁଣି ଥରେ ମୁଁ ନିର୍ବାଚିତ ହେଇଛି। ଆଉ ମୋତେ ଯେତେ ଲୋକ ସହଯୋଗ କରିଛନ୍ତି, ସମସ୍ତେ ମୁଁ ଧନ୍ୟବାଦ ଜଣାଉଛି। ଆମ ଗୋପବନ୍ଧୁ ସାର୍କୁ ଧନ୍ୟବାଦ ଜଣାଉଛି। 5 ବର୍ଷ ପୂର୍ବରୁ ଯେତିକି ହେଇଛି, ଏଥରକ ଯେତିକି ଅଛି ଆଉ କରିବାକୁ ମୁଁ ପୁରାକୁ ପୁରା ଚେଷ୍ଟା କରିବି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୁଣି ଥରେ ଆଣିଛନ୍ତି ମାନେ କେତେ ବିଶ୍ୱାସରେ ମୋତେ ପୁଣି ଥରେ ଚେୟାରମ୍ୟାନ୍ କରେଇଛନ୍ତି। ମୁଁ ସମସ୍ତଙ୍କୁ ସବୁ କାମରେ ସହଯୋଗ କରିକି ମୁଁ ଭାବୁଛି, ବିଶ୍ୱାସ ଅଛି, ମୁଁ ଆଶା ବି ରଖୁଛି।
ରଙ୍ଗେଇଲୁଣ୍ଡାରୁ ସାଗର ମହାରଣାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।